ନୀଳଗିରିରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫେଟଲକ୍ସ କ୍ଲବ, ଯିଏକି ସବୁବେଳେ ଲୋକଙ୍କ ସେବାରେ ରହିଥାଏ ଏବଂ ସବୁବେଳେ ସମାଜ ସେବାରେ ବି ମଧ୍ୟ ସେମାନଙ୍କର ଯେଉଁ ମେମ୍ବର ରହିଲେ, ସଭାପତି ରହିଲେ, ସମ୍ପାଦକ ରହିଲେ, ରହିଥାନ୍ତି। ସବୁବେଳେ ନୀଳଗିରିର ଯେକୌଣସି ରକ୍ତଦାନ ଶିବିର ହେଉ, ଗରିବ ଲୋକଙ୍କୁ ସେବା ହେଉ, ଖେଳ ପ୍ରତି ହେଉ ଏବଂ ଯୁବ ପ୍ରତିଭାକୁ ସାମ୍ନାକୁ ଆଣିବାକୁ ବହୁତ ପ୍ରଚେଷ୍ଟା କରିଥାଏ ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫେଟଲକ୍ସ। ଆଜି ସେମିତି ଆମେ ଆସି ପହଞ୍ଚିଛୁ ଯେଉଁକି ନୀଳଗିରି ଯେଉଁ କେସିଆ ସ୍କୁଲ ଯେଉଁ ପଡ଼ିଆ ରହିଛି, ଏଠାରେ ଏକ ଇଏ ଦ୍ୱିତୀୟ ବର୍ଷର ଖେଳ। କାରଣ ପ୍ରଥମ ବର୍ଷ ଯେଉଁ ହେଇଥିଲା, ବହୁତ ମାତ୍ରାରେ ଲୋକ ଏଠାରେ ସମାଗମ ହେଇଥିଲେ, ପାଖାପାଖି 10,000 20,000 ପର୍ଯ୍ୟନ୍ତ ଲୋକ ସମାଗମ ହେଇଥିଲେ। ଏବଂ ଇଏ ଯେଉଁ ଖେଳ ଫେଟଲକ୍ସ ଯେଉଁ ନିଜକୁ ନେଇଛି ଏଇ ଯେଉଁ ଗୁରୁ ଦାୟିତ୍ୱ, ଯୁବ ପ୍ରତିଭାକୁ ସବୁବେଳେ ଲୋକଙ୍କ ଲୋଚନକୁ ଆଣିବା ଏବଂ ନୀଳଗିରିରେ ଯେଉଁ ଯୁବ ପ୍ରତିଭା ଖେଳାଳି ରହିଯାଉଛନ୍ତି, ସେ ଫୁଟବଲ ହେଉ, କ୍ରିକେଟ ହେଉ, ଭଲିବଲ ହେଉ, ବ୍ୟାଡ଼ମିଣ୍ଟନ ହେଉ, ବହୁତ ଖେଳରେ ସବୁବେଳେ ନୀଳଗିରିର ଯେଉଁ ରହୁଛି ଫେଟଲକ୍ସ କ୍ଲବ ସବୁବେଳେ ଚେଷ୍ଟା କରିଥାଏ। ଆଜି ଆମ ସହିତ ମଧ୍ୟ ଯିଏକି ଫେଟଲକ୍ସର ଯିଏକି ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଏବଂ ଆପଣମାନେ ଯେମିତି ଦେଖୁଥିବେ, ପଡ଼ିଆରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଉଛି ଏବଂ ପଡ଼ିଆ ମଧ୍ୟ ବର୍ତ୍ତମାନ ଫିଲ୍ଡ ଯେଉଁ ବର୍ତ୍ତମାନ ତିଆରି ହେଉଛି ଏବଂ ଦିନ 2ଟା ପରେ ଏଠାରେ ଖେଳ ଆରମ୍ଭ ହେବ। ଏବଂ ବହୁତ ଯୁବ ପ୍ରତିଭା ଯେଉଁକି ନୀଳଗିରିର ଅଞ୍ଚଳରୁ ସୁଦୂର ମଧ୍ୟ ବହୁତ ଦୂରରୁ ଲୋକମାନେ ମଧ୍ୟ ଏଠାକୁ ଆସନ୍ତି ଦେଖିବା ପାଇଁ। ଏବଂ ପଡ଼ିଆ ମଧ୍ୟ ଆପଣ ଯେମିତି ଦେଖୁଥିବେ, ବହୁତ ମାନେ ସୁନ୍ଦର ଭାବରେ ସଜାଯାଇଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଆପଣମାନେ ଦେଖିବେ, ଏ ପଡ଼ିଆ ଚାରିପଟେ ପାଖାପାଖି 10,000 20,000 ଲୋକ ମଧ୍ୟ ସମାଗମ ହେବେ। ଏବଂ ଆମ ସହିତ ସିଧାସଳଖ ଯିଏକି ସଭାପତି ଅଛନ୍ତି ଫେଟଲକ୍ସ, ତାଙ୍କ ସହିତ ମଧ୍ୟ କଥା ହେବା, କ'ଣ ରହିଛି ଏବଂ କେମିତି କ'ଣ ପ୍ରସ୍ତୁତି ହେଉଛି। କ'ଣ କହିବେ ଆଜ୍ଞା? ସ୍ୱାଧିକାର ନ୍ୟୁଜ୍କୁ ଆପଣ ସ୍ୱାଗତ।
ଧନ୍ୟବାଦ। ସ୍ୱାଧିକାର ନ୍ୟୁଜ୍କୁ ଫେଟଲକ୍ସ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ନବବର୍ଷର। ଏବଂ ଏ ବର୍ଷ ଫେଟଲକ୍ସ ତା'ର ସିଜିନ୍ 2, ଯେଉଁଟା ଫେଟଲକ୍ସ ପ୍ରିମିୟର ଲିଗ୍ ଭାବରେ ନୀଳଗିରିବାସୀଙ୍କ ପାଇଁ, ନୀଳଗିରି ଯୁବ ପ୍ରତିଭାମାନଙ୍କ ପାଇଁ ଗତ ବର୍ଷରୁ ଯେଉଁ ଆରମ୍ଭ କରିଛୁ, ଫେଟଲକ୍ସ ସିଜିନ୍ 1 ହେଇଥିଲା, ଏଥର ସିଜିନ୍ 2 ହେଉଛି। ଆମେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛୁ ଏବଂ ପିଚ୍ କାମ ମଧ୍ୟ ସରିଯାଇଛି, ପଡ଼ିଆ କାମ ମଧ୍ୟ ସରିଯାଇଛି। କେବଳ ଖେଳାଳିମାନଙ୍କର ଖେଳ ଦେଖିବା ପାଇଁ ଉତ୍ସାହର ସହିତ ନୀଳଗିରିବାସୀ ଯୁବ ପ୍ରତିଭା, ଯୁବକମାନେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି।
ଫେଟଲକ୍ସର ଯେଉଁ ଏଇ ଯେଉଁ MPL ଆପଣମାନେ କାହିଁକି ଆରମ୍ଭ କଲେ? କାରଣ ସାଧାରଣତଃ ବର୍ତ୍ତମାନ ଯେ ଦେଖାହେଉଛି ଖେଳ ଦିନକୁ ଦିନ ବୁଡ଼ି ଯାଉଛି, କିନ୍ତୁ ଆପଣମାନଙ୍କ ପ୍ରଚେଷ୍ଟା ଫେଟଲକ୍ସ ଆଜି ଦ୍ୱିତୀୟ ବର୍ଷରେ ପହଞ୍ଚିଛି ଏବଂ ସଫଳତା ସହିତ ଆମେ ପ୍ରଥମ ବର୍ଷ ବି ଦେଖିଥିଲୁ ଆପଣମାନେ ଭଲ କରିଥିଲେ। ଏ ବର୍ଷ କ'ଣ ଏକ୍ସଟ୍ରା ଆପଣମାନେ କରିଛନ୍ତି ପ୍ରଥମ ବର୍ଷ ଅପେକ୍ଷା?
ନିଶ୍ଚିତ ଭାବରେ କ୍ରିକେଟର ଚାହିଦା ବହୁତ ଅଧିକା ଥିଲାବେଳେ ନୀଳଗିରିରେ କ୍ରିକେଟର ନିମ୍ନଗାମୀ ହେଉଛି, ପିଲାମାନେ ଖେଳିବାର ସୁଯୋଗ ପାଉନାହାନ୍ତି। ତ କ୍ରିକେଟ ଯେଉଁଟାକି ଆମେ ଖେଳୁଥିଲା ସମୟରେ 2 3ଟା 4ଟା 5ଟା ଟିମ୍ ଖେଳୁଥିଲୁ, ସେଭଳିଆ ଆଉ ଟିମ୍ ନାହିଁ କି କୌଣସି ପଡ଼ିଆ ସେଭଳିଆ ନାହିଁ ଯେଉଁଠିକି ଯାଇକି ପିଲାମାନେ ପ୍ରାକ୍ଟିସ୍ କରିବେ। ସେସବୁ ଆଖି ଆଗରେ ରଖିକି ଏଇ ଯେଉଁ ଆମର କେସିଏ ସ୍କୁଲ ପଡ଼ିଆ ଇଏ ଅବହେଳିତ ଅବସ୍ଥାରେ ପଡ଼ିକି ରହିଥିଲା, ଫେଟଲକ୍ସ ତାକୁ ହାତକୁ ନେଇକି ଆଜି ଯେଉଁ ପଡ଼ିଆକୁ ସୁନ୍ଦର ଭାବରେ ପଡ଼ିଆକୁ ସଜାଯାଇଛି ଏବଂ ପଡ଼ିଆର କାମ ମଧ୍ୟ ସରିଛି। ଏଠି ଅଳିଆ ଆବର୍ଜନା ମଧ୍ୟ ନାହିଁ। ସଫାସଫି କରି ଏବଂ ପିଲାମାନଙ୍କୁ ଉତ୍ସାହର ସହିତ ଖେଳିବା ପାଇଁ ସୁଯୋଗ ଦେବା ପାଇଁ ଆମେ ପ୍ରସ୍ତୁତି କରୁଛୁ।
କେତେ ଆପଣମାନେ ପ୍ରାଇଜ୍ ରଖିଛନ୍ତି, କ'ଣ?
ଏ ବର୍ଷର ପ୍ରଥମ ଯିଏ ୱିନର୍ ହେବ ତା ପାଇଁ ଲକ୍ଷେ ଟଙ୍କାର ପୁରସ୍କାର ଏବଂ ଯିଏ ରନର୍ସ ଅପ୍ ହେବ ବା ଯିଏ ଉପବିଜେତା ଯିଏ ରହିବ, ସେକେଣ୍ଡ ପ୍ରାଇଜ୍ ହେଉଛି ଆମର 60,000 ଟଙ୍କା।
ଯେମିତି ଆପଣମାନେ ସଭାପତିଙ୍କ ମୁହଁରୁ ଶୁଣୁଥିଲେ କି ଲକ୍ଷେ ଟଙ୍କା, ଯିଏ ୱିନର୍ ହେବେ ଲକ୍ଷେ ଟଙ୍କା ତାଙ୍କୁ ମିଳିବ ଏବଂ ଯିଏକି ୱିନର୍ ହେବେ ସହିତ ତାଙ୍କ ଫ୍ୟାଟଲକ୍ସର ଯେଉଁ ସମ୍ପାଦକ ଅଛନ୍ତି, ଯିଏକି ଟୁବଲୁ ବାବୁ ନାମରେ ପରିଚିତ ଏବଂ ସବ୍ୟସାଚୀ ମହାପାତ୍ର, ଯିଏକି ସମାଜ ସେବାରେ ସବୁବେଳେ ଲୋକଙ୍କ ସହିତ ରହିଥାନ୍ତି ଏବଂ ଖେଳ ପ୍ରେମୀ ମଧ୍ୟ ଆମେ କହିପାରିବା, କାରଣ ସିଏ ସବୁବେଳେ ଯୁବ ପ୍ରତିଭାଙ୍କୁ ଖେଳ ପ୍ରତି ଆଗ୍ରହ ଦେଇଥାନ୍ତି ଏବଂ ସବୁବେଳେ ଯେଉଁ ଖେଳାଳିଙ୍କୁ ସବୁବେଳେ ସପୋର୍ଟ କରିଥାନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା? ସ୍ୱାଧିକାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ନବବର୍ଷର ଶୁଭେଚ୍ଛା ଏବଂ ସ୍ୱାଧିକାର ନ୍ୟୁଜ୍ ଆମ ଫେଟଲକ୍ସ ନିକଟରେ ପହଞ୍ଚିଥିବାରୁ ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ମୋ ତରଫରୁ, ଆମ କ୍ଲବ୍ ତରଫରୁ।
ଫେଟଲକ୍ସର ଯେଉଁ ଆପଣମାନେ ଏଇ ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି ନୀଳଗିରିର ଯୁବ ପ୍ରତିଭାକୁ ସାମ୍ନାକୁ ଆଣିବା, କାରଣ ବର୍ତ୍ତମାନ ଦେଖାଯାଉଛି ଖେଳ ଦିନ ଦିନ ବୁଡ଼ି ଯାଉଛି, କିନ୍ତୁ ଆପଣମାନେ ପ୍ରଚେଷ୍ଟାରେ ଦିନ ଦିନ ବଢ଼ୁଛି। କ'ଣ କହିବେ ଏ ବିଷୟରେ ଯୁବ ପ୍ରତିଭାମାନଙ୍କୁ?
ନାଇଁ, ଦେଖନ୍ତୁ, ଗତ ବର୍ଷ ମଧ୍ୟ ଆମେ ଚେଷ୍ଟା କରୁଥିଲୁ। ଆମର ମହୋତ୍ସବ ପ୍ରୋଗ୍ରାମ ଯେଉଁଟା ହୁଏ ପ୍ରତ୍ୟେକ ବର୍ଷ ଫେଟଲକ୍ସରେ, ଆମର ତ ଏଇଟା ଦୀର୍ଘ 32 ବର୍ଷର କ୍ଲବ୍ ହେଲାଣି। ପ୍ରତ୍ୟେକ ବର୍ଷ ଆମେ ଗୋଟେ ନୀଳଗିରି ଫେଟଲକ୍ସ ମହୋତ୍ସବ ହୁଏ, ଆପଣମାନେ ଦେଖିଥିବେ, ବହୁତ ସଂଖ୍ୟାରେ ଲୋକ ଆସି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି। କିନ୍ତୁ ଯେତେବେଳେ କୋଭିଡ଼ର ଗାଇଡ଼ଲାଇନ୍ ଆମକୁ ମାନିବା ପାଇଁ ପଡ଼ିଲା, ଗତ ବର୍ଷ ଆମେ ଉଦୟଜ୍ୟୋତି, ମୁଁ ଏବଂ ଆମ କ୍ଲବ୍ର ଅନ୍ୟାନ୍ୟ ଯେଉଁମାନେ ପଦାଧିକାରୀମାନେ ଅଛନ୍ତି, ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି, ତାଙ୍କର ମତାମତ ନେଲୁ ଯେ ଆମେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବୁ। ଆଉ ବର୍ତ୍ତମାନ ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆପଣମାନେ ଦେଖୁଛନ୍ତି, ଚାରିଆଡ଼େ ପ୍ରିମିୟର ଲିଗ୍ ଖେଳ ହେଉଛି।
ଆମେ ସେ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଯେମିତି ଖେଳ ହେଉଛି, ପ୍ଲେୟାରମାନଙ୍କର ବିଡ଼ିଂ ଯେମିତି ଚାଲୁଛି, ସେଇ ସିଷ୍ଟମକୁ ଅବଲମ୍ବନ କଲୁ। ଇଏ ଆଜିକାର ପ୍ରଚେଷ୍ଟା ନୁହେଁ, ଇଏ 15 ଦିନ ପୂର୍ବରୁ ଆମର ଯେଉଁ ପିଲାମାନେ ଅଛନ୍ତି ସେମାନେ ଲାଗି ଗୋଟେ ବିଡ଼ିଂ ପ୍ରୋସିଡ଼ିଓର ହେଇଥିଲା। ପ୍ଲେୟାରମାନଙ୍କୁ ଆମ ଏରିଆରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା ଫର୍ମ ପକାଇଥିଲେ। ଏଥିରେ ସେମାନଙ୍କର କିଣା ବିକା ସିଷ୍ଟମ୍ ରହିଛି। ତାପରେ ଆମେ ଚିନ୍ତା କଲୁ ଯେ ବାହାରୁ ପିଲାଙ୍କୁ ଆମେ ଏଥିରେ କାହିଁକି ଚାନ୍ସ ଦେବୁନି, ଆମ ନିଜ ଏରିଆରେ ଯେଉଁ ଲୋକାଲ ପ୍ରତିଭା ରହିଛି ଲୁକାୟିତ ଅବସ୍ଥାରେ, ସେମାନେ ପ୍ରଥମେ ପ୍ରାୟୋରିଟି ପାଆନ୍ତୁ, ସେମାନେ ଡେଭଲପ୍ ହୁଅନ୍ତୁ ଏବଂ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି କରି ନିଜର କେମିତି ଡେଭଲପ୍ ହେଇପାରିବ ସେ ଆଗକୁ ଚିନ୍ତା କରନ୍ତୁ।
ଫେଟଲେସ୍ର ଖେଳ ଛଡ଼ା ଆଉ କ'ଣ ରହିଛି କାର୍ଯ୍ୟକ୍ରମ, ନା କେବଳ ଏଇ ଆଜି ଏମ୍ପିଏଲ୍ ଛଡ଼ା ଆଉ କିଛି ଆଗକୁ କିଛି ପ୍ରୋଗ୍ରାମ ଆପଣ ରଖିଛନ୍ତି?
ବିଭିନ୍ନ ମାସରେ ତ ଆମର ପ୍ରୋଗ୍ରାମ ରହୁଛି, ଏଇଟା ନୀଳଗିରି ଜନସାଧାରଣ ଜାଣିଛନ୍ତି। ଆମେ ଚକ୍ଷୁ ଶିବିର କ୍ୟାମ୍ପ ପାଖାପାଖି 7-8ଟା କ୍ୟାମ୍ପ ଆମେ କରିସାରିଲୁଣି। 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଚକ୍ଷୁ, ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଛି, ତାଙ୍କୁ ନେଇ ବାଲେଶ୍ୱର ଲାୟନ୍ସ I ହସ୍ପିଟାଲର ସହାୟତା ନେଇ ଆମେ ସେମାନଙ୍କର ଚକ୍ଷୁ ଅପରେସନ୍ କରେଇଛୁ। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ପ୍ରାୟ 2-3 ମାସରେ ହେଉଛି, ବଡ଼ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରୁଛୁ। ଆଉ ଅନ୍ୟାନ୍ୟ ସାହାଯ୍ୟ ରହିଛି। ଆଜି ଦେଖନ୍ତୁ, ହସ୍ପିଟାଲ କେସ୍ ହେଉ କିମ୍ବା ଅନ୍ୟାନ୍ୟ କ'ଣ କେସ୍ ହେଉ, ଯେଉଁଠି ଆମକୁ ସାହାଯ୍ୟ ଯେଉଁମାନେ ଆବଶ୍ୟକ ମନେ କରିଛନ୍ତି, ନିଶ୍ଚିତ ଭାବରେ ଫେଟଲକ୍ସ ସବୁବେଳେ ଆଗକୁ ଆସିଛି।
ବିଗତ ଦିନରେ ଆମେ ଦେଖିଥିଲୁ ଆପଣ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ମଧ୍ୟ କରିଥିଲେ। ତ ନୀଳଗିରି କିଛି ଗୋଟେ ଏମିତି ସ୍ପୋର୍ଟସ୍ କ୍ଲବ୍ ହେଲେ ଯାହାକି ଲୋକମାନେ ପିଲାମାନେ ଆସିବେ, ଟ୍ରେନିଂ ନେବେ, ଏମିତି କିଛି ଚାହୁଁଛନ୍ତି କି ଆପଣ?
ହଁ, ଚାଲିଛି, ସେଭଳିଆ ଯୋଗାଯୋଗ ଚାଲିଛି। କିଛି ଦିନ ତଳେ ଯେଉଁ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆପଣ ଦେଖିଥିଲେ, ସେଇଟା ଗୋଟେ all season sports club Sisir Mohapatra memorial, ଯେଉଁଟା ମୋ ବାପାଙ୍କ ନାଁରେ ଆମେ କରୁଛୁ, ସେଇଟା ତ 17 ବର୍ଷର ସଂସ୍ଥା ହେଲାଣି। ଆମର ଆଜିକାର ଯେଉଁ ପିଲାମାନେ ବାହାରେ ଯାଇ ବର୍ତ୍ତମାନ ଖେଳୁଛନ୍ତି, ଜିତୁଛନ୍ତି ମଧ୍ୟ। କିଛି ଦିନ ପୂର୍ବରୁ ଖେଳରେ ସେମାନଙ୍କୁ ଏଣ୍ଟ୍ରି କରାଯାଉନଥିଲା। ସେମାନେ ଯେତେବେଳେ ଯାଉଥିଲେ ବାହାରକୁ ଯେ ନୀଳଗିରିରୁ ଆସୁଛନ୍ତି, ଗୋଟେ ତାଙ୍କୁ ହେୟଜ୍ଞାନ କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ସେ ସିଷ୍ଟମ୍ ନାହିଁ। ଧୀରେ ଧୀରେ ଆମ ସକ୍ଷମ ଅନୁସାରେ ଆମେ ଚେଷ୍ଟା କରୁଛୁ ଗୋଟେ ପ୍ରଶିକ୍ଷଣ ଶିବିର କରିବା ପାଇଁ ଏବଂ ପିଲାମାନଙ୍କୁ ତାଲିମ ଦେବା ପାଇଁ।
ଯେମିତି ଶୁଣୁଥିଲେ ତାଙ୍କ ମୁହଁରୁ, ଯିଏକି ଟୁବୁଲୁ ବାବୁ ନାଁରେ ପରିଚିତ ଏବଂ ସବ୍ୟସାଚୀ ମହାପାତ୍ର, ଯିଏକି କହୁଥିଲେ କି ଏଠାରେ ଗୋଟେ ନିହାତି କ୍ରିକେଟ ପ୍ରଶିକ୍ଷଣ ଶିବିର ଯଦି ହୁଏ, ହୁଏତ ଯେଉଁ ଯୁବ ପ୍ରତିଭା ମାନେ ରହିଲେ ନୀଳଗିରିରେ ଆଗକୁ ବଢ଼ିପାରିବେ ଏବଂ ରାଜ୍ୟସ୍ତରୀୟ କ'ଣ ଯାଇକି ଦେଶରେ ମଧ୍ୟ ସେମାନେ ଯାଇ ବାହାର ଦେଶରେ ମଧ୍ୟ ଖେଳିପାରିବେ। ତେଣୁ ଦେଖିବାକୁ ବାକି ରହିଲା କି ଫେଡଲକ୍ସ କ୍ଲବ ଯେଉଁ ଗୁରୁ ଦାୟିତ୍ୱ ନେଇଛି ଯୁବ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ, ଇଏ ଗୋଟେ ସୁନ୍ଦର ପଦକ୍ଷେପ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।